ନିର୍ବାଚନରେ ନବୀନଙ୍କ ହାରିବା ପଛର ଦୁଇ ମହାନାୟକ ହେଉଛନ୍ତି ବବି ପାଣ୍ଡିଆନ। ଇଡି ସିବିଆଇରୁ ନିଜକୁ ବଞ୍ଚାଇବା ପାଇଁ ନବୀନଙ୍କୁ ହରାଇଲେ ବବି ପାଣ୍ଡିଆନ। ବିଜେପି ସହ ମିଶି ନବୀନଙ୍କୁ ପରାଜୟର ସ୍ୱାଦ ଚଖାଇଛନ୍ତି ବବି ପାଣ୍ଡିଆନ। ଏବେ ଶଙ୍ଖକୁ ପୁରା ଭାଙ୍ଗି ଚୁରମାର କରି ପଦ୍ମ ଧରିବା ଟାର୍ଗେଟରେ ଅଛନ୍ତି ବବି ପାଣ୍ଡିଆନ। ପୂରଣ ହେବାରେ ଲାଗିଛି ବବି ପାଣ୍ଡିଆନଙ୍କ ମନସ୍କାମନା। ବିଜେଡି ଧ୍ୱଂସ ହେବାର ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ଧୀରେ ଧୀରେ ସତ ହେବାରେ ଲାଗିଛି। ଦଳକୁ ସମୂଳେ ନଷ୍ଟ କରିବାକୁ ଚଳାଇଲେଣି ଚାଲ। ହଁ ଆଜ୍ଞା, ବିଜେଡିରେ ବବି ଓ ପାଣ୍ଡିଆନଙ୍କର ଚାଲିଥିଲା ହାକିମାତି। ଦଳକୁ ହାତ ମୁଠାକୁ ନେଇ ନବୀନଙ୍କୁ ପୁରା ବସାଇ ଦେଇଥିଲେ। ନବୀନଙ୍କର ଅସହାୟତାର ଫାଇଦା ଉଠାଇ ଦଳରୁ କ୍ଷମତା ଓ ପରିଚୟ ପାଇ ଇନ୍ଦ୍ରଚନ୍ଦ୍ର ମାନିଲେନି। ଦଳ ସଭାପତିଙ୍କୁ ମୋହରା ବନାଇ ଲୋକଙ୍କ ନିକଟତର ହେଲେ। ମାତ୍ର ଏବେ ଦଳକୁ ବୁଡ଼ାଇ ନିଜ ସାମ୍ରାଜ୍ୟ ବିଜେପିରେ ଯାଇ ବିସ୍ତାର କରିବାକୁ ଯୋଜନା କଲେଣି। ଦଳ ଜଣକ ପରେ ଜଣେ ନେତା ମୁହଁ ଖୋଲିବା ପରେ ଗୋଟେ ପରେ ଗୋଟେ ସତ ସାମ୍ନାକୁ ଆସିଛି। ଏହାରି ଭିତରେ ଦଳରେ ସାନ୍ଧି ହୋଇଯାଇଥିବା ନେତା ଓ କର୍ମୀ ଅଣନିଶ୍ୱାସୀ ହୋଇ ଦଳର ଗୁମର ଖୋଲିଲେଣି। ବିଜେଡି ହାରିବା ପରେ ଚଳିତ ନିର୍ବାଚନରେ ବିଜେଡିର କିଛି ଆଗଧାଡ଼ିର ନେତାମାନଙ୍କୁ ହରାଇବା ପାଇଁ ଦଳର ପାୱାର କୋଟେରୀ ବିଭୀଷଣ ଭଳି କାର୍ଯ୍ୟ କରିଥିଲା ବୋଲି ଦଳୀୟ ମହଲରେ ଚର୍ଚ୍ଚା ଜୋର ଧରିଛି। ଦଳର ବରିଷ୍ଠ ନେତାମାନେ ମଧ୍ୟ ଖୋଲାଖୋଲି ଭାବରେ ପାଣ୍ଡିଆନ ଓ ବବିଙ୍କ ନାଁ ନେଇ ନିର୍ବାଚନରେ କିଭଳି ଆତ୍ମଘାତୀ କାର୍ଯ୍ୟ କରାଯାଇଥିଲା, ତାର ବିସ୍ତୃତ ତଥ୍ୟ ନିଜର ଦଳୀୟ କର୍ମୀମାନଙ୍କ ଆଗରେ ରଖିସାରିବା ପରେ ଏଭଳି ଚର୍ଚ୍ଚାରେ ସତ୍ୟତା ଥିବା ଭଳି ପ୍ରତୀକ ହେଲାଣି। ସାଂଗଠନିକ କାର୍ଯ୍ୟକୁ ନେଇ ନବୀନ ବିଶେଷ ଆଗ୍ରହ ଦେଖାଉନାହାନ୍ତି, ଆଉ ପାଣ୍ଡିଆନ ସିଣ୍ଡ୍ରୋମରୁ ମୁକୁଳି ପାରୁନାହାନ୍ତି ନବୀନ। ତେବେ ନବୀନଙ୍କ ନୀରବତା ଏବଂ ଅନାଗ୍ରହର ଫାଇଦା ଉଠାଇ ପାଣ୍ଡିଆନ ଓ ବବି ଯୋଡ଼ି ଏବେ ପୁଣି ଥରେ ସାଂଗଠନିକ ସ୍ତରରେ ସକ୍ରିୟ ହୋଇପଡ଼ିଥିବା ଦଳୀୟ ମହଲରେ ଚର୍ଚ୍ଚା ହେଉଛି। ତେବେ ଯେଉଁ ପାଣ୍ଡିଆନ ଓ ବବି ସେମାନଙ୍କର ଟିମ୍ ପାଇଁ ଦଳକୁ ଏତେ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡ଼ିଲା ଏବଂ ଅଧିକାଂଶ ଆସନରେ ଟିକେଟ ବିକ୍ରିର ଅଭିଯୋଗ ଆସିଥିଲା, ଏବେ କିଭଳି ପୁଣି ଥରେ ସେ ପାଣ୍ଡିଆନ ବବି ଯୋଡ଼ିଙ୍କ ଇଙ୍ଗିତରେ କାର୍ଯ୍ୟ କରିବେ, ତାକୁ ନେଇ ଦଳ ଭିତରେ ଆକ୍ରୋଶ ବଢ଼ିବାରେ ଲାଗିଛି। ଯାହା ଚାହୁଁଥିଲେ ବବି ଆଉ ପାଣ୍ଡିଆନ, ତାହା ପୂରଣ ହେଉଛି। ଅର୍ଥାତ୍ ସେ ଚାହୁଁଥିଲେ ଦଳ ଖଣ୍ଡ ବିଖଣ୍ଡିତ ହୋଇଯାଉ ଏବଂ ଧୀରେ ଧୀରେ ସେୟା ହେବାକୁ ଲାଗିଛି। ସେମାନେ ଚାହୁଁଥିଲେ ଜଣକ ପରେ ଜଣେ କର୍ମୀ ବିଜେଡି ଛାଡ଼ନ୍ତୁ। ଯଦି ନବୀନ ଦଳର ନିର୍ବାଚନୀ ବିପର୍ଯ୍ୟୟର ସମୀକ୍ଷା ନ କରନ୍ତି ଏବଂ ପାଣ୍ଡିଆନ ବବିଙ୍କୁ ପୁଣି ଥରେ ବିଜେଡିକୁ ଚଳାଇବା ପାଇଁ ଖୋଲାଖୋଲି ଛାଡ଼ି ଦିଅନ୍ତି, ତାହେଲେ ଦଳ ଖୁବ୍ ଶୀଘ୍ର ଭାଗ ଭାଗ ହୋଇଯିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଆଗାମୀ ଦିନରେ ଆହୁରି ଅନେକ ନେତା ପାଣ୍ଡିଆନ ବବିଙ୍କ କାରନାମା ତଥ୍ୟ ପଦାକୁ ଆଣିବେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ସେପଟେ ବିଜେଡିର ପାୱାର ହାତରୁ ନ ଛାଡ଼ି ବିଜେପି ମୁହାଁ ହେଲେଣି ଏହି ନେତା। ବିଜେଡିରେ କରିଥିବା କେଳେଙ୍କାରୀ, ଟଙ୍କା ଆତ୍ମସାତ, ଖୋଳତାଡ଼କୁ ନେଇ ଭୟରେ ଏହି ଦୁଇ ଜଣ ପଦ୍ମମୁହାଁ ହେବେ ବୋଲି ଚର୍ଚ୍ଚା ହେଉଛି। ତେବେ ଇଡି ଏବଂ ସିବିଆଇ ଠାରୁ ନିଜକୁ ବଞ୍ଚିବା ପାଇଁ ନବୀନଙ୍କୁ ମୋହରା କରିଛନ୍ତି ବବି ପାଣ୍ଡିଆନ ଏବଂ ଧୀରେ ଧୀରେ ସେ ବିଜେପି ମୁହାଁ ହେଉଥିବା ଚର୍ଚ୍ଚା ଜୋର ଧରିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।